ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆର୍ଥିକ ବର୍ଷ 2019ର ଅନ୍ତରୀଣ ବଜେଟ୍ ଫେବୃଆରୀ 1ରେ ଉପସ୍ଥାପନା କରିବେ। ସଂସଦୀୟ ବ୍ୟାପାରକୁ ନେଇ ହୋଇଥିବା କ୍ୟାବିନେଟ୍ ମିଟିଂର ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 31ରୁ ଫେବୃଆରୀ 13 ପର୍ଯ୍ୟନ୍ତ ବଜେଟ୍ ଅଧିବେଶନ ଚାଲିବ। ଅର୍ଥ ମନ୍ତ୍ରଣାଳୟ 2019 ପାଇଁ ଅନ୍ତରୀଣ ବଜେଟ୍ ପ୍ରସ୍ତୁତ କରିବାରେ କାମ ଆରମ୍ଭ ହୋଇଯାଇଛି। ମନ୍ତ୍ରଣାଳୟ ବଜେଟ୍ ଭାଷଣ ପାଇଁ ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରଣାଳୟ ଏବଂ ବିଭାଗକୁ ନିଜ ରାୟ ଦେଇସାରିଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରର ଏହା ହେଉଛି ଶେଷ ବଜେଟ୍। 2019 ଫେବୃଆରୀ 1ରେ ସଂସଦର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରାଯିବ। ଏହି ବଜେଟ୍ ପୂର୍ବାହ୍ନ 11ଟାରେ ଉପସ୍ଥାପନ କରାଯିବ। ସଂସଦରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବଜେଟ୍ ଉପସ୍ଥାପନ କରିବେ। 2017ରେ ପ୍ରଥମ ଥର ରେଳ ବଜେଟ୍ ଓ ସାଧାରଣ ବଜେଟ୍ ଏକ ସଙ୍ଗେ ଉପସ୍ଥାପନ କରାଯାଇଥିଲା। ମୋଦି ସରକାର ରେଳ ବଜେଟ୍ ଓ ସାଧାରଣ ବଜେଟ୍କୁ ଅଲଗା ଅଲଗା ଉପସ୍ଥାପନା କରିବାର ପରମ୍ପରାକୁ ସମାପ୍ତ କରିଥିଲେ। ଏବେ ସାଧାରଣ ବଜେଟ୍ ସହିତ ରେଳ ବଜେଟ୍ ଗୋଟିଏ ସଙ୍ଗେ ଉପସ୍ଥାପନ ହେଉଛି। Bureau report, JSB TV.